ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଡିସେମ୍ବର ମାସ 5 ତାରିଖ ଶନିବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ନମ୍ବର 1, ଜାନୁଆରୀ 15 ତାରିଖରେ ପ୍ରକାଶ ପାଇବ ନୂଆ ଭୋଟର ତାଲିକା। ଭୋଟର ତାଲିକାରେ ସଂଶୋଧନ, ପଞ୍ଜୀକରଣ କିମ୍ବା ନାଁ ବାଦ ଦେବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ। ଉଭୟ ଅଫଲାଇନ୍ ଓ ଅନଲାଇନ୍ ମାଧ୍ୟମରେ ଏହି ପ୍ରକ୍ରିୟା ଆବେଦନ କରାଯାଇପାରିବ। ଡିସେମ୍ବର 15 ପର୍ଯ୍ୟନ୍ତ ଏନେଇ ଆବେଦନ କରାଯିବ। ଡିସେମ୍ବର 15ରୁ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ଏହାର ଯାଞ୍ଚ ହେବ। ପ୍ରତ୍ୟେକ ଅଞ୍ଚଳ ପାଇଁ ବୁଥ ସ୍ତରୀୟ ଅଧିକାରୀ ରହିଛନ୍ତି। ଭୋଟରମାନେ ବୁଥ ଲେଭେଲ ଅଧିକାରୀଙ୍କ ସହ ଯୋଗାଯୋଗ କରି ସଂଶୋଧନ ଫର୍ମ ନେଇପାରିବେ। ଭୋଟର ହେଲ୍ପଲାଇନ୍ ମୋବାଇଲ ଆପ୍ ମାଧ୍ୟମରେ ମଧ୍ୟ ଆବେଦନ କରାଯାଇପାରିବ। ଡିସେମ୍ବର 5 ଓ 6 ତାରିଖରେ ବୁଥ ସ୍ତରରେ ବିଏଲ୍ଓ ମାନେ ଉପସ୍ଥିତ ରହି ଏହି ସ୍ୱତନ୍ତ୍ର ଅଭିଯାନକୁ ଆରମ୍ଭ କରିବେ। 2021 ଜାନୁଆରୀ 1 ତାରିଖ ସୁଦ୍ଧା 18 ବର୍ଷ ହେଉଥିଲେ ଆବେଦନ କରିପାରିବେ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ନମ୍ବର 2, ନଭେମ୍ବର 30ରେ ଡିସେମ୍ବର ମାସ ଲାଗି କୋଭିଡ କଟକଣା କିଭଳି ରହିବ, ସେ ନେଇ ନୂତନ ଗାଇଡଲାଇନ୍ ଜାରି କରିଥିଲେ ରାଜ୍ୟ ସରକାର। ଏହି ଗାଇଡଲାଇନରେ ଡିସେମ୍ବର 1ରୁ ରାଜ୍ୟରେ ସମସ୍ତ ମେଡିକାଲ କଲେଜ କୋଭିଡ ଗାଇଡଲାଇନ୍ ସହ ଖୋଲିବାକୁ ଅନୁମତି ଦେବା ସହ ବିଶ୍ୱବିଦ୍ୟାଳୟ ଓ କଲେଜ ଖୋଲିବାକୁ ନିଷ୍ପତ୍ତି ଉଚ୍ଚଶିକ୍ଷା ବିଭାଗ ନେବ ବୋଲି ରାଜ୍ୟ ସରକାର କହିଥିଲେ। ଶୁକ୍ରବାର ଦିନ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସରଣ କରି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ସବୁ ବିଶ୍ୱବିଦ୍ୟାଳୟର କୁଳପତି ଓ କଲେଜର ପ୍ରିନ୍ସିପାଲଙ୍କୁ ଚିଠି ଲେଖିଛନ୍ତି। ପିଏଚଡି, ଏମଫିଲ୍ ଓ ପିଜି ଛାତ୍ରଛାତ୍ରୀଙ୍କ ପାଇଁ କଲେଜ ଓ ବିଶ୍ୱବିଦ୍ୟାଳୟର ଲାବୋରେଟୋରୀଗୁଡ଼ିକ ଖୋଲିବାକୁ ଏହି ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଚିଠିରେ ଉଚ୍ଚଶିକ୍ଷା ପ୍ରତିଷ୍ଠାନଗୁଡ଼ିକୁ ପିଏଚଡି, ପିଜି ଓ ଏମଫିଲ୍ ଛାତ୍ରଛାତ୍ରୀଙ୍କ ପାଇଁ ବିଶ୍ୱବିଦ୍ୟାଳୟ ଓ କଲେଜରେ ଲାବୋରେଟୋରୀ ଖୋଲିବାକୁ କୁହାଯାଇଛି। ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ପଢ଼ୁଥିବା ଛାତ୍ରଛାତ୍ରୀ ଯେଉଁମାନେ ଲାବୋରେଟୋରୀ କାମ ଆବଶ୍ୟକ କରନ୍ତି, ସେମାନଙ୍କ ଲାଗି ଏହା ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 3, କରୋନା ମହାମାରୀ ମଧ୍ୟରେ ଅନେକ ଜିନିଷରେ ପରିବର୍ତ୍ତନ ଘଟିଥିବା ବେଳେ ବଦଳିଛି କର୍ମଚାରୀମାନଙ୍କର କାମ କରିବାର ଶୈଳୀ, ଯେଉଁଥିରେ ମହିଳାମାନଙ୍କର ଦରମାଠୁ ଆରମ୍ଭ କରି ସେମାନଙ୍କ କାମ କରିବାର ତରିକାକୁ ଗୁରୁତ୍ୱ ଦିଆଯାଇ ଯୋଜନା ପ୍ରସ୍ତୁତ କରାଯାଇଛି। ତେବେ ଏହାରି ଭିତରେ କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ ମହିଳା କର୍ମଚାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ଏଣିକି ମହିଳାଙ୍କୁ ଖଣି ସମେତ ଅନ୍ୟାନ୍ୟ କର୍ମକ୍ଷେତ୍ରରେ କାମ କରିବାର ସ୍ୱାଧୀନତା ମିଳିବ ଏବଂ ଦରମା କ୍ଷେତ୍ରରେ ମଧ୍ୟ ମହିଳାଙ୍କୁ ପୁରୁଷଙ୍କ ଭଳି ସମାନ ମାନ୍ୟତା ଦିଆଯିବ। ଏହାଛଡ଼ା ଆଧାର ଲିଙ୍କ ଆକାଉଣ୍ଟରେ ଡିଜିଟାଲ ପେମେଣ୍ଟ ଦ୍ୱାରା ମହିଳାଙ୍କ ପାଇଁ ସମାନ ଦରମା ଏବଂ ସର୍ବନିମ୍ନ ମଜୁରୀ ସୁନିଶ୍ଚିତ କରାଯିବ। ଶ୍ରମ ମନ୍ତ୍ରାଳୟ ପକ୍ଷରୁ ସଂସଦରେ ଏକ ନୂଆ ଶ୍ରମ କୋଡର ପ୍ରସ୍ତାବ ଦିଆଯାଇଛି। ତେବେ କେନ୍ଦ୍ର ସରକାରଙ୍କ ଏହି ନୂଆ ଲେବର କୋଡର ସବୁଠାରୁ ଅଧିକ ଫାଇଦା ମହିଳାମାନଙ୍କୁ ମିଳିବ, ଯାହାକି କାର୍ଯ୍ୟରତ ମହିଳାମାନଙ୍କୁ ବେଶ ଲାଭ ମିଳିବ। ନମ୍ବର 4, ଭାରତରେ କରୋନା ଟିକା ବ୍ୟବହାରକୁ ଅନୁମତି ମିଳିଲେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ କୋଟିଏ ପାଖାପାଖି ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ପ୍ରଦାନ କରାଯିବ। ଏନେଇ କେନ୍ଦ୍ର ସରକାର ଯୋଜନା କରୁଥିବା ପିଟିଆଇ ଖବର ପ୍ରକାଶ କରିଛି। ଏହାପରେ 2 କୋଟି ଫ୍ରଣ୍ଟଲାଇନ୍ ୱାର୍କର୍ସ ଯଥା ପୋଲିସ, ସିକ୍ୟୁରିଟି ପର୍ସନାଲ, ମ୍ୟୁନିସିପାଲିଟି କର୍ମଚାରୀଙ୍କ ସମେତ ଅନ୍ୟାନ୍ୟ ଜରୁରୀ ସେବା ପ୍ରଦାନକାରୀ କର୍ମଚାରୀଙ୍କୁ ଟିକା ଦିଆଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଶୁକ୍ରବାର ଏନେଇ ସୂଚନା ଦିଆଯାଇଛି। ସେହିପରି ତୃତୀୟ ପର୍ଯ୍ୟାୟରେ 27 କୋଟି ବରିଷ୍ଠ ନାଗରିକଙ୍କୁ କରୋନା ଟିକା ପ୍ରଦାନ କରାଯିବ। ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକରେ ଏହି ତାଲିକା ପ୍ରଦାନ କରିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ନମ୍ବର 5, ଏଣିକି ପ୍ରତିବର୍ଷ ଡିସେମ୍ବର ମାସରେ ସରକାରୀ କର୍ମଚାରୀମାନଙ୍କୁ ପଦୋନ୍ନତି ଦେବା ଲାଗି ରାଜ୍ୟ ସରକାର ପ୍ରଚଳିତ ଆଇନରେ ବିଧିବଦ୍ଧ ପରିବର୍ତ୍ତନ ଆଣିଛନ୍ତି। ଏ ସଂକ୍ରାନ୍ତରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ କେଉଁ ବର୍ଷ କେତୋଟି ପଦବୀ ପଦୋନ୍ନତି ଭିତ୍ତିରେ ପୂରଣ କରାଯିବ, ତାହାର ତାଲିକା ପ୍ରସ୍ତୁତି ପରେ ନଭେମ୍ବର ମାସରେ ବିଭାଗୀୟ ପଦୋନ୍ନତି କମିଟି ବସି ଯୋଗ୍ୟ ପ୍ରାର୍ଥୀ ଚୟନ କରିବେ ଏବଂ ତଦନୁଯାୟୀ ଡିସେମ୍ବର ମାସରେ ଏହି ପଦବୀ ସବୁ ପୂରଣ କରାଯିବ। ନମ୍ବର 6, କଣ୍ଟାକ୍ଟଲେସ୍ ପେମେଣ୍ଟର ପ୍ରସାର ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି। କଣ୍ଟାକ୍ଟଲେସ୍ ପେମେଣ୍ଟ ଲିମିଟ୍ 2000ରୁ ବୃଦ୍ଧି କରି 5000 କରିବାକୁ ପ୍ରସ୍ତାବ ରଖିଛି ଆରବିଆଇ। ଡିଜିଟାଲ ପେମେଣ୍ଟର ପ୍ରସାର ପାଇଁ ଲଗାତାର ପ୍ରୟାସ କରୁଛି ରିଜର୍ଭ ବ୍ୟାଙ୍କ। ଏହି ନୂଆ ନିୟମ 1 ଜାନୁଆରୀ 2021ରୁ ଲାଗୁ କରାଯିବ। ରିଜର୍ଭ ବ୍ୟାଙ୍କର ଏହି ପ୍ରସ୍ତାବକୁ ସ୍ୱାଗତ କରାଯାଇଛି। ଏହାଦ୍ୱାରା ଡିଜିଟାଲ ଟ୍ରାଞ୍ଜାକ୍ସନ ବୃଦ୍ଧି ହେବା ସହ ଗ୍ରାହକଙ୍କୁ ସୁବିଧା ମଧ୍ୟ ମିଳିବ। କରୋନା ମହାମାରୀ ସମୟରେ କଣ୍ଟାକ୍ଟଲେସ୍ ପେମେଣ୍ଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା କହିଛି ରିଜର୍ଭ ବ୍ୟାଙ୍କ। ଏଥିରେ ପେମେଣ୍ଟ ସୁରକ୍ଷିତ ରହିଥାଏ।
ନମ୍ବର 7, ପ୍ୟାକେଟ୍ ଡ୍ରିଙ୍କିଂ ୱାଟର ସ୍ୱାଦ ପରିବର୍ତ୍ତନ ହେବାକୁ ଥିବା ନେଇ ନୂଆ ଗାଇଡଲାଇନ୍ ଜାରି କରିଛି Food Safety Standard Authority of India। ଜାନୁଆରୀ 1ରୁ ଏହି ନିୟମ ଲାଗୁ ହେବ। ଏଫ୍ଏସ୍ଏସ୍ଆଇ ଗାଇଡଲାଇନ୍ ଅନୁସାରେ ବୋତଲ ପାଣି ପ୍ରସ୍ତୁତ କରୁଥିବା କମ୍ପାନୀ ପ୍ୟାକେଟ୍ ୱାଟର ପ୍ରସ୍ତୁତ କରିବେ। ତେବେ କମ୍ପାନୀଗୁଡ଼ିକ ଏହି ନିୟମ ବହୁ ଆଗରୁ ମାନିବାକୁ ଥିଲା, କିନ୍ତୁ ବହୁ ବିଚାର ବିମର୍ଶ ପରେ ଏହାକୁ ବାଧ୍ୟତାମୂଳକ କରିଛି ଏଫ୍ଏସ୍ଏସ୍ଆଇ। ମନି କଣ୍ଟ୍ରୋଲ.କମ୍ରେ ପ୍ରକାଶିତ ଖବର ଅନୁସାରେ, ଏଫ୍ଏସ୍ଏସ୍ଆଇ ଗାଇଡଲାଇନ୍ ଅନୁସାରେ ପ୍ୟାକେଟ୍ ପାଣି ତିଆରି କରୁଥିବା କମ୍ପାନୀ 1 ଲିଟର ପାଣି ବୋତଲରେ 20 ମିଲିଗ୍ରାମ କ୍ୟାଲସିୟମ ଓ 10 ମିଲିଗ୍ରାମ ମ୍ୟାଗ୍ନେସିୟମ ମିଶାଇବେ। ମିନେରାଲ ସ୍ୱାସ୍ଥ୍ୟ ପାଇଁ ହିତକର। ତେଣୁ ଗ୍ରୀନ୍ ଟ୍ରିବ୍ୟୁନାଲ ପ୍ୟାକେଜିଂ ପାଣିରେ ଖାସ୍ ମିନେରାଲ ମିଶାଇବାକୁ ଏଫ୍ଏସ୍ଏସ୍ଆଇକୁ କହିଥିଲେ। ନମ୍ବର 8, ବିପଦଜନକ ନିଶାଦ୍ରବ୍ୟ ତାଲିକାରୁ ହଟିଲା ଗଞ୍ଜେଇ। ମିଳିତ ଜାତିସଂଘରେ ହୋଇଥିବା ଐତିହାସିକ ମତଦାନ ପରେ ଗଞ୍ଜେଇକୁ ବିପଦଜନକ ମାଦକ ଦ୍ରବ୍ୟରୁ ତାଲିକାରୁ ହଟାଇ ଦିଆଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୁପାରିଶ ପରେ UN Commission of Narcotic Drug ଗଞ୍ଜେଇକୁ ବିପଦଜନକ ନିଶା ତାଲିକାରୁ ବାଦ୍ ଦେଇଛନ୍ତି। ବୁଧବାର ଦିନ ଜାତିସଂଘର ମାଦକ ଦ୍ରବ୍ୟକୁ ନେଇ ହୋଇଥିବା ଆନ୍ତର୍ଜାତିକ ବୈଠକରେ ମତଦାନ ହୋଇଥିଲା। ଗଞ୍ଜେଇକୁ ବିପଦଜନକ ତାଲିକାରୁ ହଟାଇବା ସପକ୍ଷରେ 27 ଦେଶ ଭୋଟ କରିଥିବା ବେଳେ ବିପକ୍ଷରେ କରିଥିଲେ 25ଟି ଦେଶ। ଆମେରିକା, ଭାରତ ସମେତ ୟୁରୋପୀୟ ରାଷ୍ଟ୍ର ସପକ୍ଷରେ ଭୋଟ କରିଥିବା ବେଳେ ଚୀନ, ପାକିସ୍ତାନ, ରୁଷ ବିପକ୍ଷରେ ଭୋଟ ଦେଇଥିଲେ। ଏହି ଐତିହାସିକ ମତଦାନ ପରେ ଜାତିସଂଘ ପକ୍ଷରୁ କୁହାଯାଇଛି, ପ୍ରତିବନ୍ଧକ ଯୋଗୁଁ ଗଞ୍ଜେଇ ଔଷଧୀୟ ଗୁଣ ଉପରେ ବ୍ୟାପକ ଗବେଷଣା ହୋଇପାରିନାହିଁ। ଏବେ ବିପଦଜନକ ଡ୍ରଗ୍ ତାଲିକାରୁ ଗଞ୍ଜେଇ ହଟିଥିବାରୁ ଏହାର ଚିକିତ୍ସା ଉଦ୍ଦେଶ୍ୟରେ ବ୍ୟବହାର ବଢ଼ିବ ବୋଲି ଆଶା ପ୍ରକାଶ କରିଛି ଜାତିସଂଘ। ନମ୍ବର 9, କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନ ବିରୋଧରେ ଚାଲିଥିବା ଆନ୍ଦୋଳନକୁ ଆହୁରି ବ୍ୟାପକ ଜୋରଦାର କରିବାକୁ ନିଷ୍ପତ୍ତି ନେଇଛନ୍ତି ଦେଶର ଅନ୍ନଦାତା। ଦୀର୍ଘ 8 ଦିନ ହେଲା ଦିଲ୍ଲୀ ରାଜରାସ୍ତାରେ ଆନ୍ଦୋଳନ କରୁଥିବା ଚାଷୀଙ୍କ ଦାବିକୁ କେନ୍ଦ୍ର ସରକାର ଶୁଣୁନଥିବାରୁ ସେମାନେ ଭାରତ ବନ୍ଦର ଡାକରା ଦେଇଛନ୍ତି। ଆସନ୍ତା 8 ତାରିଖ ମଙ୍ଗଳବାର ସମଗ୍ର ଦେଶରେ ବନ୍ଦ ପାଳନ କରିବାକୁ ଶୁକ୍ରବାର ଦିନ ଚାଷୀମାନେ ଘୋଷଣା କରିଛନ୍ତି। ସେହିପରି ଦେଶର ରାଜଧାନୀ ଦିଲ୍ଲୀକୁ ସଂଯୋଗ କରୁଥିବା ସମସ୍ତ ସଡ଼କ ପଥକୁ ଜାମ୍ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ନମ୍ବର 10, ଆମେରିକା ତାର C-130J Super Hercules ସୈନ୍ୟ ପରିବହନ ବିମାନ ସ୍କ୍ୱାଡ୍ରନ ସାଙ୍ଗକୁ ସହଯୋଗ ଆକାରରେ ଭାରତକୁ 9 କୋଟି ଡଲାରର ସୈନ୍ୟ ଉପକରଣ ଓ ସେବା ପ୍ରଦାନ କରିବ। ଏଥିଲାଗି ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବା ପ୍ରତିରକ୍ଷା ବିଭାଗଙ୍କ ରକ୍ଷା ସୁରକ୍ଷା ସହଯୋଗ ଏଜେନ୍ସି ଗୁରୁବାର ଏହି ସୂଚନା ଦେଇଛନ୍ତି। ଏହି ପ୍ରସ୍ତାବିତ ବିକ୍ରି ଆମେରିକା ଭାରତ ରଣନୈତିକ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ସହ ଏହା ଏକ ମୁଖ୍ୟ ପ୍ରତିରକ୍ଷା ସହଯୋଗୀଙ୍କ ସୁରକ୍ଷା ମଜବୁତ କରିବ ବୋଲି ଏଜେନ୍ସି କହିଛନ୍ତି। ନମ୍ବର 11, ବର୍ତ୍ତମାନ ଲୋକମାନେ ଟଙ୍କା ନେଣଦେଣ ପାଇଁ ଆଉ ଏଟିଏମ୍ ଯିବାକୁ ପସନ୍ଦ କରୁନାହାନ୍ତି। ଏଣୁ ଘରେ ବସି ଡିଜିଟାଲ ବ୍ୟାଙ୍କିଂ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ମାତ୍ର ଗତ କିଛି ଦିନ ହେବ ବ୍ୟାଙ୍କରେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେବାରେ ସମସ୍ୟା ଉପୁଜୁଛି। ଏଚ୍ଡିଏଫ୍ସି ପରେ ଏବେ ଏସ୍ବିଆଇର ଫ୍ଲାଗସିପ୍ ଆପ୍ ୟୋନୋରେ ବି ସମସ୍ୟା ଦେଖାଦେଇଛି। ୟୋନୋରେ ଟଙ୍କା ପଠାଇବା ବେଳେ ତାହା ଫେଲ୍ ହୋଇଯାଉଛି। ୟୋନୋର ସମସ୍ୟା ଦେଖାଯିବାରୁ ଗ୍ରାହକମାନେ ସୋସିଆଲ ମିଡିଆରେ ନିଜ ରାଗ ଜାହିର କରୁଥିବା ଦେଖିବାକୁ ମିଳିଛି। ଲୋକଙ୍କ କ୍ରୋଧକୁ ଦେଖି ଏସ୍ବିଆଇ ଟ୍ୱିଟ୍ କରି ଟେକ୍ନିକାଲ ଇସ୍ୟୁ ଥିବା କହିଛି। ଖୁବ୍ ଶୀଘ୍ର ଗ୍ରାହକଙ୍କ ସମସ୍ୟାକୁ ସମାଧାନ କରାଯିବ ବୋଲି ଏସ୍ବିଆଇ ତରଫରୁ ସ୍ପଷ୍ଟ କରାଯାଇଛି। ଏଥିସହ ଏସ୍ବିଆଇ ପରାମର୍ଶ ଦେଇଛି ଯେ ଗ୍ରାହକ ଏବେ ୟୋନୋ ବ୍ୟବହାର ନକରି ଇଣ୍ଟରନେଟ୍ ବ୍ୟାଙ୍କିଂ ଓ ୟୋନୋ ଲାଇଟ୍ ବ୍ୟବହାର କରନ୍ତୁ। ନମ୍ବର 12, ଟାଇମ୍ସ ମାଗାଜିନ୍ର ପ୍ରଥମ କିଡ୍ ଅଫ୍ the year ଜଣେ ଭାରତୀୟ ବଂଶୋଦ୍ଭବ ହୋଇଛନ୍ତି। ଆମେରିକା ବାସିନ୍ଦା ଭାରତୀୟ ବଂଶୋଦ୍ଭବ ଗୀତାଞ୍ଜଳି ରାଓ ତାଙ୍କର ଆଶ୍ଚର୍ଯ୍ୟଜନକ କାର୍ଯ୍ୟ ପାଇଁ ଏହି ଟାଇଟେଲ୍ ଲାଗି ଯୋଗ୍ୟ ବିବେଚିତ ହୋଇଛନ୍ତି। ପ୍ରଦୂଷିତ ପାନୀୟ ଜଳଠାରୁ ଆରମ୍ଭ କରି ଓପିଓଏଡ୍ ନିଶା ଏବଂ ସାଇବର ବୁଲିଂ ଭଳି ସମସ୍ୟାର ମୁକାବିଲା ପାଇଁ ସେ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି। 15 ବର୍ଷୀୟ ଗୀତାଞ୍ଜଳି ଆମେରିକାର କଲୋରାଡୋରେ ବାସ କରନ୍ତି। ପ୍ରଥମ କିଡ୍ ଅଫ୍ the year ପାଇଁ ମନୋନୀତ ହୋଇଥିବା 5000 ପିଲାଙ୍କ ମଧ୍ୟରୁ ଗୀତାଞ୍ଜଳିକୁ ଏହି ଟାଇଟେଲ୍ ମିଳିଛି। ନମ୍ବର 13, ହ୍ୱାଟ୍ସଆପ୍ ୟୁଜରମାନଙ୍କ ପାଇଁ ବଡ଼ ଖବର। ଆଗାମୀ ବର୍ଷ କମ୍ପାନୀର ନୂଆ ପ୍ରାଇଭେସି ପଲିସି ଗ୍ରହଣ ନକଲେ ୟୁଜର ନିଜର ହ୍ୱାଟ୍ସଆପ୍ ଆକାଉଣ୍ଟ ଚଲାଇ ପାରିବେ ନାହିଁ। ଯଦି ୟୁଜରଙ୍କୁ କମ୍ପାନୀର ଅପଡେଟ୍ ପଲିସି ଦ୍ୱାରା କୌଣସି ଅସୁବିଧା ଥାଏ, ତେବେ ସେମାନେ ଆକାଉଣ୍ଟ ଡିଲିଟ୍ କରିବା ଛଡ଼ା ଆଉ କୌଣସି ଅପସନ୍ ରହିବ ନାହିଁ।
ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସି 8 ଫେବୃଆରୀ 2021ରୁ ଲାଗୁ ହେବ। ହ୍ୱାଟ୍ସଆପ୍ ନୂଆ ପ୍ରାଇଭେସି ପଲିସିର ଏକ ସ୍କ୍ରିନସଟ୍ ସେୟାର କରିଛି। ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି, ୟୁଜର ନୂଆ ସର୍ତ୍ତକୁ ମାନନ୍ତୁ କିମ୍ବା ନିଜର ଆକାଉଣ୍ଟକୁ ଡିଲିଟ୍ କରନ୍ତୁ। ଏଥିରେ ଏହା ମଧ୍ୟ କୁହାଯାଇଛି ଯେ ଅପଡେଟ୍ରେ ହ୍ୱାଟ୍ସଆପ୍ ସର୍ଭିସ ସହିତ ଜଡ଼ିତ ଆହୁରି ସୂଚନା ମିଳିବ। ଏହା ସହିତ ଏଥିରେ କୁହାଯାଇଛି ଯେ କମ୍ପାନୀ ୟୁଜର ଡାଟାକୁ କିଭଳି ପ୍ରୋସେସ୍ କରିଥାଏ। ହ୍ୱାଟ୍ସଆପ୍ ଦ୍ୱାରା ସେୟାର କରାଯାଉଥିବା ସ୍କ୍ରିନସଟ୍ରେ ଏହା ମଧ୍ୟ କୁହାଯାଇଛି ଯେ ଅପଡେଟ୍ ପଲିସି ଲାଗୁ ହେବାର ତାରିଖରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ନମ୍ବର 14, ମାସିକ ସଂଯୋଗର ଅଭିବୃଦ୍ଧି ଦୃଷ୍ଟିରୁ ଭାରତୀ ଏୟାରଟେଲ୍ 4 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ରିଲାଏନ୍ସ ଜିଓକୁ ଅତିକ୍ରମ କରିଛି। Telecom Regulatory Authority of India, TRAI ଦ୍ୱାରା ଗୁରୁବାର ଦିନ ପ୍ରକାଶିତ ତଥ୍ୟ ଅନୁଯାୟୀ ସେପ୍ଟେମ୍ବରରେ ଏୟାରଟେଲର ନୂତନ ଗ୍ରାହକଙ୍କ ସଂଖ୍ୟା ଜିଓଠାରୁ ଅଧିକ ବୃଦ୍ଧି ପାଇଛି। ତଥ୍ୟ ଅନୁଯାୟୀ ଭାରତୀ ଏୟାରଟେଲ୍ ସେପ୍ଟେମ୍ବର 2020ରେ 37.7 ଲକ୍ଷ ନୂତନ ସଂଯୋଗ ଯୋଡ଼ିଛି। ଏହାପରେ ରିଲାଏନ୍ସ ଜିଓରେ 14.6 ଲକ୍ଷ ଏବଂ ବିଏସ୍ଏନ୍ଏଲ୍ 78,454 ନୂତନ ଗ୍ରାହକଙ୍କୁ ନିଜ ସହ ଯୋଡ଼ିଛି। ନମ୍ବର 15, ଦିନିକିଆର ବଦଲା ଟି-20ରେ ନେଇଛି ଟିମ୍ ଇଣ୍ଡିଆ। ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟି-20ରେ 11 ରନ୍ରେ ବିଜୟୀ ହୋଇଛି ଭାରତ। ଏହି ମ୍ୟାଚ୍ରେ ଭାରତୀୟ ବୋଲରଙ୍କ ଘାତକ ବୋଲିଂ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ ବିଜୟ ସହ ଭାରତ ଏବେ 1-0ରେ ଆଗୁଆ ରହିଛି। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ଭାରତ ପକ୍ଷରୁ କେଏଲ୍ ରାହୁଲ ସର୍ବାଧିକ 51, ରବୀନ୍ଦ୍ର ଜାଡେଜା 44 ଏବଂ ସଞ୍ଜୁ ସାମସନ 23 ରନ୍ କରିଥିଲେ। ଫଳରେ ଦଳ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 161 ରନ୍ କରିଥିଲା। ଏହି ବିଜୟ ଲକ୍ଷ୍ୟ ଅଷ୍ଟ୍ରେଲିଆ ପାଇଁ ସହଜ ମନେ ହେଉଥିଲା, କିନ୍ତୁ ଭାରତୀୟ ବୋଲରଙ୍କ ଦମଦାର ବୋଲିଂରେ ପରାଜୟ ବରଣ କରିଥିଲା କଙ୍ଗାରୁ ଦଳ। ଦଳ ପକ୍ଷରୁ ଆରୋନ ଫିଞ୍ଚ ସର୍ବାଧିକ 35, ଆର୍ଚେ ସଟ୍ 34 ଏବଂ ହେନେରିକ୍ସ 30 ରନ୍ କରିଥିଲେ। ଫଳରେ ଦଳ 20 ଓଭରରେ 7 ୱିକେଟ୍ ହରାଇ 150 ରନ୍ କରିବାରେ ସକ୍ଷମ ହୋଇଥିଲା। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।